ଦେଖନ୍ତୁ, ଏଇ କ୍ରିୟା ଯଦି କରିବା।
ଆଜି ଯୋଗ ଦିବସ ଅଛି। ଯୋଗ ଦିବସରେ ଆଜି ଯୋଗ ଗୁରୁ ଆସିକିରି ଆପଣମାନଙ୍କୁ ସବୁ ଶିଖାଇଲେ, କାଣା ହେଲେ କହୁଥିଲେ?
ଆଜି 21 ଜୁନ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ହିସାବରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆଜିକ ଦିନରେ ଯୋଗ ସବୁ ଜାଗାରେ କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ମୋଦିଜୀ ୟାକୁ ନେଇକରି ବିଶ୍ୱ ସାରା, ଆଜି ଆମେରିକାରେ ଅଛନ୍ତି ମୋଦିଜୀ, ଆଜି ସେଠି ବି ଯୋଗ ଦିବସ ପାଳନ କରାଯାଉଛି। ଓଡ଼ିଶା ସାରା, ଭାରତ ସାରା ସବୁ ଜାଗାରେ ଯୋଗ ଦିବସ ପାଳନ କରାଯାଉଛି ଏବଂ ଯୋଗ ଗୁରୁମାନେ ଯାଇକରି ସମସ୍ତଙ୍କୁ ଯୋଗା କରିଲେ ତାଙ୍କ ଜୀବନରେ କେଉଁ ପ୍ରକାର ଲୋକ ବେମାରୀରୁ ମୁକ୍ତି ପାଇବେ ସେ ବାବଦରେ ଆଲୋଚନା କରୁଛନ୍, ତାଙ୍କୁ ଶିଖଉଛନ୍। ଆଜି ଆମେ ଏଇଠି ପାଟଣାଗଡ଼ରେ ବି ଯୋଗ ଦିବସ ପାଳନ କରିଛୁ।